ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ କଳହ ନାହିଁ? ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ ମାନ ନାହିଁ, ଅଭିମାନ ନାହିଁ, ଯେଉଁ ଦାମ୍ପତ୍ୟରେ ସନ୍ଦେହ ନାହିଁ, ମିଠା ଝଗଡ଼ା ନାହିଁ? ତାହେଲେ ସେଠି ଭଲ ପାଇବା ହିଁ ନାହିଁ। ଅଧଃ ଦାମ୍ପତ୍ୟ ଜୀବନକୁ ମଧୁର କରେ ମିଠା କଳହ, କିନ୍ତୁ ତାପରେ ବି ପତି ପତ୍ନୀଙ୍କ ଭିତରେ ଅପୁରନ୍ତ ଭଲ ପାଇବା ଥାଏ। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଦୁଇ ଜଣ ବନ୍ଧୁ ଭାରି ବଢ଼ିଆରେ ରୁହନ୍ତି, ଆରାମରେ ରୁହନ୍ତି, ବିନ୍ଦାସ ଜୀବନ କଟାନ୍ତି। ଅନେକ ଦିନ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ଏତେ ଅନ୍ତରଙ୍ଗତା ବଢ଼ିଗଲା ଯେ ସେ ଅନ୍ତରଙ୍ଗତା କେବେ କେହି କାହାକୁ ଛାଡ଼ି ପାରିଲେନି। 6 ବର୍ଷ 7 ବର୍ଷର ସମ୍ପର୍କ ପରେ ଦୁଇ ଜଣ ଥରେ ବସି ତର୍ଜମା କଲେ, କେମିତି ଆମେ ଏକାଠି ଅଛେ? କାହିଁ ଆମ ଭିତରେ ତ ଝଗଡ଼ା ନାହିଁ, ଆମ ଭିତରେ ତ ମତ ମତାନ୍ତର ନାହିଁ, ଆମ ଭିତରେ ତ କିଛି କଳହ ନାହିଁ, କେମିତି ଆମେ ରହିପାରିଲେ? ସେଇଠୁ ଜଣେ ଆଉ ଜଣକୁ ଉତ୍ତର ଦେଉଥିଲା, ଏ ଆମ ଭଲ ପାଇବା। କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କଠୁ ଦୂରେଇ ଗଲା ପରେ ଜଣେ ତମାମ ରାତି ବସି ଭାବୁଥିଲା ଯେ ଆମ ଦୁଇ ଜଣଙ୍କ ଭିତରେ ଥିବା ଅନ୍ତରଙ୍ଗତାର ମୂଳ କାରଣ ଏଇଆ ଯେ ମୁଁ ଯେତେବେଳେ ତାକୁ ଫୋନ୍ କରେ, ସେ ହଠାତ୍ ମୋ ଫୋନ୍କୁ ରିଆକ୍ଟ କରେ, ଧରେ, ମୋ କଥାକୁ ଶୁଣେ। ଯେତେବେଳେ ମୁଁ ତାକୁ ଫୋନ୍ କରେ, ସେ ମୋତେ ଫୋନ୍ କରେ, ମୁଁ ଉଠେଇ ପାରେନି ବା ତାକୁ ସମୟ ଦେଇପାରେନି, ସେତେବେଳେ ସେ ରିଆକ୍ଟିଭ୍ ହୁଏନି। ମୁଁ ବେଳେବେଳେ ରିଆକ୍ଟିଭ୍ ହେଇଯାଏ, କିନ୍ତୁ ସେ ନ୍ୟୁଟ୍ରାଲ୍ ଥାଏ। ବୋଧେ ଏଆଇ ହେଉଛି କାରଣ। କାରଣ ସେ ମୋର କୌଣସି କଥାର ନକାରାତ୍ମକ ଅର୍ଥ ବାହାର କରେନି। ଆର ବନ୍ଧୁଟି ଭାବୁଛି, ମୁଁ ଯେତେବେଳେ ଯାହା ତାକୁ ମାଗେ, ସେ ଚୁପଚାପ ଦେଇଦିଏ, ସେ କିଛି ପଚାରେନି। ମୁଁ ଏ କାହାଣୀ ଏଇଥିପାଇଁ କହିଲି, ବଡ଼ କାହାଣୀଟିଏ, କିନ୍ତୁ ସଂକ୍ଷିପ୍ତ ସମୟ ଭିତରେ ଆପଣମାନଙ୍କ ଉପରେ ଦୁଇଟି କଥା ହିଁ ଉପସ୍ଥାପନ କଲି। ଇଏ କାହାଣୀରୁ ଆପଣ ଏତିକି ଶୁଣିବେ ଯେ ଯାହା ଦୁଃଖ ଆସୁ, ଯାହା ଝଡ଼ ଆସୁ, ଯାହା ସନ୍ଦେହ ଆସୁ, କିନ୍ତୁ ଜଣେ ଜଣକୁ ଭଲ ପାଇବାର ବାହାନା ଦରକାର ଯେ ମୁଁ ଏଇଥିପାଇଁ ମୋ ସ୍ୱାମୀକୁ ବହୁତ ଭଲ ପାଏ, ମୁଁ ଏଇଥିପାଇଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ। ଆପଣ ଯେତେବେଳେ ବି ସମୟ ପାଆନ୍ତି, ଆପଣଙ୍କ ଜୀବନସାଥୀ ସମ୍ପର୍କରେ ଭାବନ୍ତି, ସେତେବେଳେ ତାଙ୍କର ଭଲ ଗୁଣ ହିଁ ଭାବନ୍ତୁ, ଖରାପ ଗୁଣ ମନେ ପକାନ୍ତୁନି। ଭଲ ପାଇବା ବଢ଼ିବ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 23 ମେ 2025, ବିକ୍ରମ ସମ୍ବତ 2082, ତିଥି କୃଷ୍ଣପକ୍ଷ ଏକାଦଶୀ, ରାତି 10ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ଭୋଗ ହେବେ। ଶୁକ୍ରବାର, ନକ୍ଷତ୍ର ଉତ୍ତରା ଭାଦ୍ରପଦ, ଦିବା 3ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ରେବତୀ, ଯୋଗ ପ୍ରୀତି, ସନ୍ଧ୍ୟା 6ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଆୟୁଷ୍ମାନ କରଣ ଭବ। ଚନ୍ଦ୍ରମା ମୀନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 7 ମିନିଟ୍ରୁ ଆରମ୍ଭ ହେବେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 17 ମିନିଟ୍। ଆଜି ଯୋଗିନୀ ଆଗ୍ନେୟ କୋଣରେ ରହିବେ ରାତି 10ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଆଜିର ଦିନରେ ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ଦିବା 3ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 31 ମିନିଟ୍ରୁ ଉଷା 4ଟା 19 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 5 ମିନିଟ୍ରୁ ସନ୍ଧ୍ୟା 6ଟା 29 ମିନିଟ୍। ଅଶୁଭ ସମୟ କହିଲେ ରାହୁକାଳ ଦିବା 10ଟା 13 ମିନିଟ୍ରୁ ଦିବା 11ଟା 42 ମିନିଟ୍। ଗୁଳିକା କାଳ ପ୍ରାତଃ 6ଟା 45 ମିନିଟ୍ରୁ ପ୍ରାତଃ 8ଟା 24 ମିନିଟ୍। ଯମଘଣ୍ଟ କାଳ ଦିବା 2ଟା 59 ମିନିଟ୍ରୁ ସନ୍ଧ୍ୟା 4ଟା 38 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Magician, Two of Swords, Two of Cups, ଶୁଭ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ କଥାରେ ଅନ୍ୟମାନେ ଆପ୍ୟାୟିତ ହେବେ। ଆଜି ଜୀବନ ଆନନ୍ଦମୟ ଲାଗିବ। ନିଜର ମନର ମଣିଷକୁ ପାଖରେ ପାଇ ଭାରି ଖୁସି ହେବେ। ଗୋଟେ ସୁନ୍ଦର କର୍ମ ଜୀବନର ଆରମ୍ଭ ହେବ। ନିଜ କର୍ମକୁ ପାଖରେ ପାଇ ଆପଣ ଖୁସି ହେବେ। ନିଜ କର୍ମ ଜୀବନର ଅପୂର୍ବ ଆନନ୍ଦକୁ ଆପଣ ଭୋଗ କରିବେ। ଇପ୍ସିତ ଇଚ୍ଛା ମାନେ ଚରିତାର୍ଥ ହେବେ। ଏସବୁ ଭିତରେ ଆଜିର ଦିନ ଆପଣଙ୍କ ପାଇଁ ଡିବେଟିଭ୍ ହେଇପାରେ, ଚୁପ୍ ରହିବେ। ଡିସିସନ୍ ନେବା ବେଳେ କାହାରି ସହାୟତା ନେବେନି। କାହାରି କଥାକୁ ମନା କରିବା ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବେ। କାହାରି ସହିତ ଆର୍ଗୁମେଣ୍ଟ କରିବେ ନାହିଁ। ଆପଣ ପର୍ସନାଲି ବିଲିଭନେସ୍ ଉପରେ କାହାକୁ ହସ୍ତକ୍ଷେପ କରିବାକୁ ଦେବେ ନାହିଁ। କିଛି ଅବସର ହରେଇବାର କଥାଟିଏ ଆସିପାରେ, କେୟାରଫୁଲ୍ ରହିବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, The Hanged Man, the Sun, Page of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ଖୁସି ଲାଗିବେ। କ'ଣ ଗୋଟେ କଥା ପାଇଁ, ଆପଣଙ୍କର ସକ୍ସେସ୍ ପାଇଁ ଭାରି ଆନନ୍ଦିତ ହେବେ। ଆପଣ ଆଜି ପ୍ରୋଗ୍ରେସ୍ ବା ସଫଳତାର ଶୀର୍ଷକୁ ବଢ଼ି ବଢ଼ି ଚାଲିବେ। ଲାଇଫ୍ ଗୋଟେ ଓପନ୍ ହେଇଗଲା ଭଳି ଲାଗିବ। ଆପଣଙ୍କର ସମ୍ପର୍କ, ଆପଣଙ୍କ ରିଲେସନସିପ୍ରେ ଚାର ଚାନ୍ଦ ଲାଗିଯିବ। ଫିନାନ୍ସିଆଲି ଇମ୍ପ୍ରୁଭମେଣ୍ଟ, ଆର୍ଥିକ ସ୍ତରରେ ଇମ୍ପ୍ରୁଭମେଣ୍ଟ ଆପଣ କରିବେ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣ କ୍ୟାରିୟରର ଆଚିଭମେଣ୍ଟ ବହୁତ ବେଶୀ ଆଗକୁ ବଢ଼ିବ। ଆପଣଙ୍କ ଜୀବନରେ ଗୋଟେ ନୂଆ କଥାଟିଏ ଉଦ୍ରେକ ହେଇପାରେ। ଏସବୁ ଭିତରେ କାହା ସହିତ ଅନ୍ତରଙ୍ଗତା ବଢ଼ିବ। ଆପଣ କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି। ନୂଆ କର୍ମ ଜୀବନ ଆପଣଙ୍କର ଆରମ୍ଭ ହୋଇପାରେ। କିଛି ଲୋକଙ୍କର ସହାୟତା ଆପଣଙ୍କୁ ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Knight of Cups, Eight of Cups, Ten of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଆସୁଥିବା ସୁଯୋଗକୁ ହାତଛଡ଼ା କରିବେନି। ନିଜ ଭିତରେ ରାଗ, ଦୁଃଖ, ଶୋକକୁ ସାଇତିକି ରଖନ୍ତୁ, ତାକୁ ପରିପ୍ରକାଶ କରନ୍ତୁ ନାହିଁ। କିଛି ଲୋକ ଆପଣଙ୍କୁ ଯନ୍ତ୍ରଣା ଦେବେ, ଦୁଃଖ ଦେବେ, ମନକୁ ଆଘାତ ଦେବେ, ତାକୁ ସବୁ ଆପଣଙ୍କୁ ସହିବାକୁ ପଡ଼ିବ। ଆଜିର ଦିନରେ ଆପଣ ଡିସାଟିସ୍ଫ୍ୟାକ୍ସନ୍ ଫିଲ୍ ହେବେ। ଆପଣ କିଛି ବେଟର୍ ପର୍ଯ୍ୟନ୍ତ ସ୍ଥିର ରୁହନ୍ତୁ। ହଠାତ୍ କିଛି ଭୁଲଭାଲ ନିଷ୍ପତ୍ତି ନେବେ ନାହିଁ। କିଛି ଅନହେଲ୍ଦି ସିଚୁଏସନ୍କୁ ସାମ୍ନା କରିବାକୁ ପଡ଼ିପାରେ। କିଛି ବିଜନେସ୍ କ୍ଷେତ୍ରରେ ପାର୍ଟନରଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଆଜିର ଦିନରେ ଆପଣଙ୍କୁ ଆପଣଙ୍କ ସ୍ୱରକୁ ସୁନ୍ଦର ଭାବରେ ଉପସ୍ଥାପନ କରିବାର ଅଛି। ସହଜ ଆଉ ସରଳ ଢଙ୍ଗରେ ଅନ୍ୟମାନଙ୍କର ମନକୁ ଗ୍ରହଣ କରିବାର ଅଛି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Ten of Swords, Page of Wands, Strength। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ମାନ ସମ୍ମାନ ମିଳିପାରେ। ଆଜିର ଦିନରେ ଉଚ୍ଚ ଆସନ ଭୋଗ କରିପାରନ୍ତି। ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନର ମାହୋଲଟେ ତିଆରି ହୋଇପାରେ। ଭାରି ବଢ଼ିଆ ଦେଖାଯିବେ, ସୁନ୍ଦର ଦେଖାଯିବେ ଆପଣ। ଆଜିର ଦିନରେ କିଛି ନୂଆ ଅବସର ଆପଣଙ୍କୁ ମିଳିବ। ଆଜି ଆପଣଙ୍କ ପାଇଁ ଅନ୍ୟମାନେ ସପକ୍ଷବାଦୀ ହିଁ ଛିଡ଼ା ହେବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣ ଈଶ୍ୱରଙ୍କର ଟ୍ରୁ ବିଲିଭର ହେଇକି ବାହାରିବେ। ଆପଣ କିଛି ନୂଆ କାମ ପ୍ରତି ଆଜି ପ୍ରଥମ ପାଦ ଆଗକୁ ବଢ଼େଇ ପାରନ୍ତି। ନିଜର ଦକ୍ଷତାକୁ ଆପଣ ଉପସ୍ଥାପନ କରିବେ ଏବଂ ସେଇଥିରେ ଆପଣ ସଫଳ ବି ହେବେ। ଆଜି ଆପଣଙ୍କ ସମ୍ପର୍କିତ ବଢ଼ିଆ ଫିଡ଼ବ୍ୟାକ୍ ବି ମିଳିବ। ଆପଣ ନିଜ କର୍ମକୁ ନେଇ ଭାରି ଖୁସି ରହିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Temperance, Eight of Cups, Seven of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ କାମରେ ମତଲବ ରଖନ୍ତୁ। କୌଣସି ଇମୋସନାଲି ଆପଣ କାହା କଥାରେ ଭାସି ଯାଆନ୍ତୁନି। ନିଜ ହିସାବରେ ନିଜକୁ ବାଣ୍ଟନ୍ତୁ। ଆପଣ ସାଇତା ସଞ୍ଚିତ ଅର୍ଥକୁ ମୁଫତରେ ଖର୍ଚ୍ଚ କରନ୍ତୁନି। ଓଭର ନାଇଟ୍ରେ ବଡ଼ ଲୋକ ହେବାର ନିଶା ଯଦି କେହି ମୁଣ୍ଡରେ ପୁରଉଛି, ତେବେ ତାକୁ ପ୍ରଣାମ କରନ୍ତୁ, ତାକୁ ଦୂରେଇ ଦିଅନ୍ତୁ। ନିଜ ଜୀବନସାଥୀକୁ ମନ ଭରି ବିଶ୍ୱାସ କରିବା ଶିଖନ୍ତୁ। ଆଜିର ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ମାନ ସମ୍ମାନମୟ ରହିବ। ଆଜି ନେତୃତ୍ୱ ନେବାର ଅଧିକାର ପାଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖବୋଧର ଏକ ସୁନ୍ଦର ଦିନଟିଏ ଭାବେ ପରିଗଣିତ ହେବ। ଭାରି ବଢ଼ିଆ ଲାଗିବ ଆଜିର ଦିନ। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଗକୁ ବଢ଼ିବାର ସୁଯୋଗ ଦେବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, Card of Death, Eight of Cups, Seven of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ। ନିଜର ସଞ୍ଚିତ ଅର୍ଥକୁ ଦେଖିକିରି ଆପଣଙ୍କ ମନରେ ଆନନ୍ଦ ଆସିବ। ଆପଣ ନିଜ ଲକ୍ଷ୍ୟ ପଥର ପାଖାପାଖି ପହଞ୍ଚି ସାରିଛନ୍ତି, ଏ ଆତ୍ମବିଶ୍ୱାସ ଆପଣଙ୍କ ମନରେ ଆସିବ। ନିଜ ଆଖି ଆଗରେ ନିଜ କର୍ମର ରେଜଲ୍ଟକୁ ଆପଣ ଦେଖିବେ, ଆପଣ ବହୁତ ଖୁସି ଅନୁଭବ କରିବେ। ଆଜିର ଦିନରେ ଆପଣଙ୍କ ହେଲ୍ଥ, ଆପଣଙ୍କ ପ୍ରସ୍ପରିଟି, ଆପଣଙ୍କ ଆଇଡ଼ିଆରେ ଉନ୍ନତି ଘଟିବ। ଆପଣ କିଛି ଗୋଟେ ଚେଞ୍ଜ ଅନୁଭବ କରିବେ ଆପଣଙ୍କ ଜୀବନଶୈଳୀରେ। ଆଜି ଆପଣଙ୍କ ସମ୍ପର୍କରେ ହନେଷ୍ଟ ଓପିନିଅନ୍ ଶୁଣିବାକୁ ମିଳିବ। ଆପଣ ଭାରି ଆନନ୍ଦିତ ହେବେ ଆଉ ଖୁସି ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ନିଜର ଡିଜାୟାରକୁ ଫୁଲଫିଲ୍ କରିବାର ଗୋଟେ ଭଲ ସୁଯୋଗ ଦେବ। ଆପଣଙ୍କ ଫ୍ୟାମିଲି ବଣ୍ଡିଙ୍ଗ ବହୁତ ବଢ଼ିଆ ରହିବ।
ଭଲ ଦିନଟିଏ, ପ୍ରତ୍ୟେକ ଦୃଷ୍ଟିରୁ ଶୁଭଦାୟକ, ସୁଖଦାୟକ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Page of Cups, Four of Wands, King of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ମାନ ସମ୍ମାନମୟ ଦିନଟିଏ, ଗୋଟେ ବଢ଼ିଆ ଦିନଟିଏ, ଗୋଟେ ଗ୍ରେଟ୍ ସେଲିବ୍ରେସନ୍ର ଦିନଟିଏ। ଆପଣ ଆଜି ଗୋଟେ ଆଚିଭମେଣ୍ଟ, ଗୋଟେ ସକ୍ସେସ୍ ଆଡ଼କୁ ଆଗଉଛନ୍ତି, ଗୋଟେ ପାର୍ଟିର ପ୍ରିପାରେସନ୍ କରୁଛନ୍ତି, ଗୋଟେ ଭଲ ଦିନର ପ୍ରିପାରେସନ୍ କରୁଛନ୍ତି, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଡ଼କୁ ନିଜକୁ ବାଟ କଢ଼େଇ ନେଉଛନ୍ତି। ଆପଣ କିଛି ଆୱାର୍ଡ଼ ୱିନିଂ ବି କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମମୟ ରହିବ, ଆର୍ଥିକ ସୁଖର କାରଣ ହେବ, ଜୀବନ ଆନନ୍ଦମୟ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ଭାରି ବଢ଼ିଆ ଲାଗିବ। କିଛି ସୁନ୍ଦର ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ସୁଖପ୍ରଦ ହେବ। କିଛି ମଣିଷଙ୍କର ଅନ୍ତରଙ୍ଗତା, ଭଲ ପାଇବା, ଆପଣାପଣିଆ ଆପଣ ଅନୁଭବ କରିବେ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, Four of Cups, the World, Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଭ୍ରମଣ ସୁଖ ନିହାତି ଅଛି। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ବୃଦ୍ଧି ହେବ। ଆଜି ଆପଣ ସୁନ୍ଦର ନିଷ୍ପତ୍ତି ସବୁ ନେଇପାରନ୍ତି। ଜୀବନ ଭାରି ଆନନ୍ଦମୟ ଲାଗିବ, ସମ୍ମାନମୟ ଲାଗିବ, ସୁଖମୟ ଲାଗିବ, କର୍ମମୟ ଲାଗିବ। ଆଜିର ଦିନରେ ଆପଣଙ୍କର ଅନେକ ବେଶୀ ଇଚ୍ଛାମାନେ ପୂର୍ଣ୍ଣ ହେବେ। ମାନ ସମ୍ମାନମୟ ଦିନଟିଏ, ଆର୍ଥିକ ସୁଖବୋଧର ଅନନ୍ତ ଆନନ୍ଦକାରକ ଦିନଟିଏ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭେଚ୍ଛାର ସୁଅ ନିହାତି ଭାବେ ଆସିବ। ଆଜି କିଛି ନୂଆ ଅନୁଭବମାନଙ୍କୁ ପାଥେୟ କରି ଆପଣ ବାଟ ଚାଲିବେ। ଜୀବନ ଆନନ୍ଦମୟ ଲାଗିବ, ସୁଖମୟ ଲାଗିବ, ସୌଭାଗ୍ୟମୟ ଲାଗିବ, କର୍ମମୟ ଲାଗିବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, Eight of Wands, Two of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। ଆପଣ ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ ହେବେ। ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ, ଗୋଟେ ଭଲ କମ୍ବିନେସନ୍ର କଥା କୁହାଯାଇପାରେ, ମନର, ହୃଦୟର, ଭାବନାର। ଆପଣ ଆଜି କାହା ପ୍ରତି ବହୁତ ବେଶୀ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଜିର ଦିନରେ ଆପଣଙ୍କ ଡିଜାୟାର ଆକ୍ସନ୍ ମୋଡ଼୍ରେ ଅଛି। ଆପଣ ନିଜର ଫିଲ୍କୁ ଆଜି ଖୋଜି ପାଇଛନ୍ତି ଏବଂ ସେ ଫିଲିଂକୁ ଆପଣ ବ୍ୟକ୍ତ କରିବାରେ ବ୍ୟସ୍ତ ଅଛନ୍ତି। ଆପଣ ଆଜି ସୁଭାବନାକୁ ନେଇକି ଆଗକୁ ବଢ଼ିବେ। ଆଜି କିଛି ବି ବ୍ରୋକନ୍ କଥା, ଭାଙ୍ଗି ଯାଇଥିବା କଥା ହିଲ୍ ହେବ, ମାନେ ଯୋଡ଼ି ହେବ। ଆଜିର ଦିନରେ ଆପଣ ନିହାତି ଭାବେ କିଛି ମଣିଷଙ୍କୁ ଆକ୍ସେପ୍ଟ କରିବେ, ଯେଉଁ ମଣିଷକୁ ଆକ୍ସେପ୍ଟ କରିବାକୁ ଆପଣ ଚାହୁଁଥିଲେ। ସମ୍ପର୍କକୁ ନେଇ ଗୋଟେ ସୁଖଦ ଦିନଟିଏ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, Six of Wands, Death, Ace of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ହେଲ୍ଥର କେୟାର ନେବେ। ଆର୍ଥିକ ଦିଗ କିନ୍ତୁ ଭଲ ରହିବ। କର୍ମରେ କର୍ମଜୟୀ ହେବେ। କର୍ମ ଜୀବନ ଆପଣଙ୍କର ଭାରି ଭଲ ରହିବ। କ'ଣ ଗୋଟେ କଥାର ଏଣ୍ଡ ହେବ, କ'ଣ ଗୋଟେ କଥାର ଆରମ୍ଭ ହେବ। ଆଜିର ଦିନରେ କିଛି ଗୋଟେ ଖବର ଆପଣଙ୍କୁ ବିଚଳିତ କରିବ। କିଛି ଗୋଟେ ଟ୍ରାନ୍ସଫର୍ମେସନ୍ ଆଜି ଦିନରେ ହେବାକୁ ଯାଉଛି। କିଛି ନୂଆ କଥା ଆସିବ, କିଛି ପୁରୁଣା କଥା ଭାବିଯିବ। ହଠାତ୍ କିଛି ଫିନାନ୍ସିଆଲ ସିଫ୍ଟ ଆପଣ ଦେଖିବାକୁ ପାଇବେ। କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ କିଛି ଗୋଟେ ପରିବର୍ତ୍ତନର କଥା ଦେଖାଯାଉଛି। ଆପଣ ହଠାତ୍ ଆଧ୍ୟାତ୍ମିକବାଦୀ ହେବାକୁ ଚେଷ୍ଟା କରିବେ। କିଛି ମଣିଷଙ୍କଠୁ ମୁହଁ ବୁଲେଇ ନେବାକୁ ଇଚ୍ଛା ହେବ, କିଛି ମଣିଷଙ୍କୁ ଭଲ ପାଇବାକୁ ଇଚ୍ଛା ହେବ, ଶ୍ରଦ୍ଧା କରିବାକୁ ଇଚ୍ଛା ହେବ। ଇଏ ହେଉଛି ଆଜିର ଦିନର କଥା। ତ ଆଜିର ଦିନରେ ଆପଣଙ୍କୁ ଟିକେ ବିଚଳିତ ନ ହୋଇ ଶାନ୍ତକାନ୍ତ କୋମଳ ମସ୍ତିଷ୍କରେ ପ୍ରତିକି ଭାବନାକୁ ନିଜ ଭିତରେ ଟାଣିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। Ten of Swords, the Empress, Five of Cup। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଶାନ୍ତ ମୁଦ୍ରାରେ ଆପଣଙ୍କୁ ଦେଖିବାକୁ ମିଳିବ। ବ୍ୟସ୍ତତା, ବିବ୍ରତତାକୁ କାଢ଼ି ଫୋପାଡ଼ି ଦେଇ ଆଜି ଜୀବନକୁ ଗୋଟେ ଅନନ୍ତ ନିଦ୍ରାରେ ଆପଣ ଅନୁଭବ କରିବେ ଏବଂ ଦେଖିବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖବୋଧର ସୁନ୍ଦର ଦିନଟିଏ, ମାନ ସମ୍ମାନମୟ ଦିନଟିଏ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ଦିନଟିଏ। ଆଜି ଗୋଟେ ଭଲ ଜାଗା, ଗୋଟେ ନୂଆ ଜାଗା, ଯେଉଁଠି ଆପଣ ବହୁତ କମ୍ଫର୍ଟେବୁଲ୍ ଅଛନ୍ତି, ଯେଉଁଠି ନିଜକୁ ଆପଣ ଅନୁଭବ କରିପାରିବେ, ଫିଲ୍ କରିପାରିବେ, ସେମିତି ଗୋଟେ ଜାଗାକୁ ନିଜକୁ ସିଫ୍ଟ କରିବାରେ ଆପଣ ଟିକେ ଇଚ୍ଛା ପ୍ରକାଶ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫିଲ୍କୁ ନେଇକି ଯିବ। କିଛି ନକାରାତ୍ମକ ଚିନ୍ତାରୁ ବାହାରି ଆସି କିଛି ସକାରାତ୍ମକ ଦିଗରେ ଆପଣ ବଞ୍ଚିବାକୁ ଚାହୁଁଛନ୍ତି।
କିନ୍ତୁ ହଠାତ୍ ଗୋଟେ ପରିବର୍ତ୍ତନ ହେବ। ଆପଣ ଯେଉଁଠୁ ଆସିଥିଲେ ପୁଣି ସେଇଠିକି ଯିବାକୁ ଇଚ୍ଛା ହେବ। ପୁଣି ସେ ପୁରୁଣା ଦୁଃଖ ଆପଣଙ୍କୁ ସ୍ପର୍ଶ କରିପାରେ, କିନ୍ତୁ ହେଲ୍ଥ ଭଲ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। Knight of Swords, Knight of Pentacles, Two of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଠିକ୍ ଅଛନ୍ତି। ଆପଣ ଯେଉଁ କାମରେ ବି ଅଛନ୍ତି, ସେ କାମ ଆପଣ ବହୁତ ବଢ଼ିଆ ସେ ମେଣ୍ଟେନ୍ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧି, ସୁଖ, ସୌଭାଗ୍ୟ ଆଣୁଛି। ଅର୍ଥପ୍ରାପ୍ତିର ନୂଆ ନୂଆ ଦିଗକୁ ଉନ୍ମୋଚନ କରୁଛି। ଜୀବନ ଭାରି ବଢ଼ିଆ ଲାଗୁଛି। ଆପଣ ସେଲ୍ଫ ଇଣ୍ଟରେଷ୍ଟ ନେଇକରି କିଛି ନୂଆ ଆରମ୍ଭ କରୁଛନ୍ତି। ଆପଣ ନିଜର ଅର୍ଥକୁ ବଢ଼ିଆ ସେ ସ୍ପେଣ୍ଡ ବି କରୁଛନ୍ତି। କିଛି ସେଭିଙ୍ଗସ୍ କରିବାର ପ୍ଲାନ୍ ବି ରଖିଛନ୍ତି। ଫିଜିକାଲି, ଫିନାନ୍ସିଆଲି ଆପଣ ଗୋଟେ କ୍ଲୋଜ୍ ଆଟେନସନ୍ କୌଣସି ଦିଗକୁ ଗୋଟେ ଅଛି। ଆପଣ ଗୋଟେ ନିରାପଦ ଜୀବନ ଚର୍ଯ୍ୟା ଭିତରେ ଦିନଟିକୁ କାଟୁଛନ୍ତି। ଗୁଡ୍ ଫିଲିଂ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆପଣ ଆଜିର ଦିନରେ କିଛି ନୂଆ ଇନଭେନସନ୍, କିଛି ନୂଆ କଥା ଆଡ଼କୁ ଅଗ୍ରସର ହେଉଛନ୍ତି। ଆଜିର ଦିନ ଆପଣଙ୍କୁ ସୁନ୍ଦର କର୍ମର ଦ୍ୱୈତକ ହେବ, ମାନ ସମ୍ମାନମୟ ହେବ, ଆର୍ଥିକ ସୁଖର କାରକ ହେବ। ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣଙ୍କୁ ଉପସ୍ଥାପନ କରିବାକୁ ଚାହିଁବି। ଆମେ ଡେଲି ରୁଟିନରେ ବେଳେବେଳେ ନେଗେଟିଭ୍ ନଜର ବା କୁଦୃଷ୍ଟିକୁ ସାମ୍ନା କରେ। ଏ ପ୍ରୟୋଗ ଆପଣଙ୍କୁ କୁଦୃଷ୍ଟିରୁ ନିହାତି ବଞ୍ଚେଇବ। କ'ଣ ସେ ପ୍ରୟୋଗ? ଆପଣଙ୍କୁ ଗୋଟିଏ କଳା ରଙ୍ଗର କପଡ଼ା ନେବାର ଅଛି ଏବଂ ସେ କଳା ରଙ୍ଗର କପଡ଼ା ଉପରେ ଲେଖିବାର ଅଛି ଓମ୍ ଭୈରବାୟ ନମଃ। ତା ଭିତରେ ପାଞ୍ଚଟି ଗୋମତୀ ଚକ୍ର, ଖଣ୍ଡେ ଫିଟକିରି ରଖିକି ଏମିତି ଦୁଇଟି ପୋଟଳି ବନେଇକି ଦାଣ୍ଡ ଦ୍ୱାରେ, ବାଡ଼ି ଦ୍ୱାରେ ଲଗେଇ ଦେବାର ଅଛି। ଯଦି ଆପଣ ବିଜନେସ୍ ପ୍ରତିଷ୍ଠାନ ଉପରେ ଲାଗୁଛି, କାହାର ନଜର ଲାଗିଛି, ତ ସେଇଠି ବି ଲଗେଇ ଦେବାର ଅଛି। ଏଇ କ୍ରିୟାଟିକୁ ଆପଣ କୌଣସି ଅମାବାସ୍ୟା ଦିନ କରନ୍ତୁ। 90 ଡେଜ୍ରେ, ପ୍ରତି 90 ଡେଜ୍, 90 ଦିନରେ ଏଇ ପୁଡ଼ିଆ ସବୁକୁ ପାଣିରେ ଫୋପାଡ଼ି ପୁନଶ୍ଚ ଆଉ ଗୋଟିଏ ପୁଡ଼ିଆ ଆପଣ କରନ୍ତୁ। ଦେଖିବେ ଧୀରେ ଧୀରେ ନେଗେଟିଭ୍ ନଜର, ନଜର ଦୋଷ ଆପଣଙ୍କ ଉପରୁ, ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନ ବା ଆପଣଙ୍କ ଘର ଉପରୁ ଦୂର ହେବା ଆରମ୍ଭ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ। ରହୁଛି, ନମସ୍କାର।